କଣ ହେଲା? କିଏ କାହା କଥାରେ ମୁଣ୍ଡ ପୁରେଇଲା?
ଯୋଉ ଅପୂର୍ବ ମାଇପଟିଏ ଆଣିଛୁ, କହୁଛି ସାବିତ୍ରୀ ପୂଜା ଡ୍ରେସ ପିନ୍ଧି କରିବ।
ବୋଉ, ତତେ ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି।
ତୁ ମତେ କଣ କହିବୁ ବା?
ଆରେ, ଯୁଗ ଯାଇ କୋଉଠି ପହଞ୍ଚିଲାଣି, ତୁ ଯୋଉଠି ଥିଲୁ ସେଇଠି ଅଛୁ। କଣ କହୁ? ଆରେ, ତମ ବେଳେ ଡ୍ରେସର ପ୍ରଚଳନ ନଥିଲା, ଶାଢୀ ଚାଲିଥିଲା। ତେଣୁ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ସବୁବେଳେ ଶାଢୀ ପିନ୍ଧୁଥିଲେ। ତେଣୁ ପୂଜା ପର୍ବାଣୀ ସବୁ ସେଇ ଶାଢୀ ପିନ୍ଧା ଅବସ୍ଥାରେ ହଉଥିଲା। ଆଉ ଏବେ ତ ଡ୍ରେସର ପ୍ରଚଳନ ଚାଲିଲାଣି। ତା ଛଡା ମୋ ସ୍ତ୍ରୀ ପୁରା ଡ୍ରେସ ପିନ୍ଧି ବାହା ହେଇ ପଇଲା, ଆଉ ସାବିତ୍ରୀ ବ୍ରତ କରିଦବ, କଣ ମହାଭାରତ ଅଶୁଦ୍ଧ ହେଇଯିବ? ମତେ ଟିକେ ବୁଝେଇବୁ?
ନାଇଁ, ମୁଁ ଆଉ ତତେ କଣ ବୁଝେଇବି? ତୁ ତ ମତେ ବୁଝେଇଲୁ, ମୁଁ ଏକାଥରେ ବୁଝିଗଲି। ହଁ, ତୋ ମାଇପ ଡ୍ରେସ ପିନ୍ଧି ପୂଜା କରୁ କି କିଛି ନ ପିନ୍ଧି ପୂଜା କରୁ, ମୋର ଯାଇ କେତେ ଆସେ କେତେ ବା। ହାଇଲ ହେରାଇଟି ପୂଜା ଥାଳି ଯାଇ ସଜାଡ଼ିକିରି ଆଣିବୁ ନା ଅଗାଧକୁ କହିବି ସଜାଡ଼ିକିରି ଆଣି ତତେ ଦବ?
ବୋଉ, ଅଗାଧୁ ଘରେ ଅଛି କି?
ହଁ।
ଆଉ ଅତସୀ କାହିଁ ହାତଟାକୁ ଅପରିଷ୍କାର କରିବ?
ହଁ, ଦେଖିଲ ମାଇପ, ଦେଖ ନା କଞ୍ଚ କାଢିଛି ବେକ।
କଣ?
ପୂଜା ଥାଳି ସଜାଡ଼ିଲେ ୟା ମାଇପ ହାତ ଅପରିଷ୍କାର ହେଇଯାଉଛି।
ବୋଉ।
ତୁ ମାଇପ ବୋଲ କରା ରେ।
ହେ।
That's like a good husband.
ଏ ତମେ ଜମା ବ୍ୟସ୍ତ ହୁଅନି। କଥା କଣ କି, ମୋ ବୋଉ ଟିକେ ପୁରୁଣା କାଳିଆ ମଣିଷ, ତା ସହିତ ଆମ ସାଙ୍ଗରେ ରହିଲା ଭିତରେ ତାର ଏସବୁ ଅଭ୍ୟାସ ହେଇଯିବନି। ଛାଡ଼ ସେ।
ହଁ ଯେ, ଏ ସାବିତ୍ରୀ ପୂଜା କଣ କେମିତି ହୁଏ ଆଉ କାହିଁକି ହୁଏ ଶୁଭେନ୍ଦୁ?
ଏତିକି ଜାଣିନ?
ନା।
ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା, ସମସ୍ତେ କରନ୍ତି, ସେଇଥିପାଇଁ ଆମେ କରିବା, ଆଉ କିଛି ନୁହଁ।
ହଁ ଯେ, ଆମେ କେମିତି କରିବା?
ଏଇ କେମିତି କରିବା ପଚାରିଲେ ମୁଁ କେମିତି କଣ କରିବି?
ପୂଜା।
ଶୁଣ, ବାବୁଙ୍କୁ ଏଠି ବସେଇ ଦବ, ମଥାରେ ଚନ୍ଦନ ଟୋପା ଲଗେଇଦବ, ଅରୁଆ ଚାଉଳ ଆଉ ଝୁରା ଫୁଲ ବାବୁଙ୍କ ଉପରକୁ ପକେଇଦବ, ଫୁଲହାର ବେକରେ ପକେଇଦବ, ଦୀପ ଟିକେ ବୁଲେଇକି ପ୍ରଣାମ କରିବ। କଦଳୀ ଭୋଗ ଅଛି, କଦଳୀ ଖୁଆଇଦବ, ଆଉ ଅବଶିଷ୍ଟ ଅଇଁଠା କଦଳୀ ତମେ ଖାଇଦବ। ବାସ୍, ଏଇ ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା।
ଆଉ ତାହେଲେ ଏ ସତ୍ୟବାନ ମାନେ ସ୍ୱାମୀଙ୍କର ପୂଜା?
ଆରେ ହଁ।
ଆକୁ ସାବିତ୍ରୀ ପୂଜା କାହିଁ କହୁଛନ୍ତି କାହିଁ, ମୁଁ ତ କିଛି ବୁଝିପାରୁନି।
ନାଇଁ ବାବା, ସାବିତ୍ରୀ ପୂଜା ନୁହଁ, ସାବିତ୍ରୀ ବ୍ରତ ବା ଓଷା। ସାବିତ୍ରୀ ହଉଛନ୍ତି ପତ୍ନୀ। ପତ୍ନୀ ମାନେ ସ୍ୱାମୀକି ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ, ନିଜର ଶଙ୍ଖା ସିନ୍ଦୁର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି।
ଏଇଟା ନିହାତି ଫାଲତୁ ପରମ୍ପରା ଶୁଭେନ୍ଦୁ।
କଣ?
ଆରେ, ବଞ୍ଚିବା ମରିବା କଣ ମଣିଷ ହାତରେ ଥାଏ ଯେ କି ଆଶୀର୍ବାଦ ଦବ? ନା ବାବା ନା, ଏ ଫାଲତୁ କାମ ମୁଁ କରିପାରିବିନି।
ନାଇଁ, ଠିକ ଅଛି, ତମର ଯଦି ଇଚ୍ଛା ନାହିଁ କରିବା ଦରକାର ନାହିଁ। ମୋର ବି ଏସବୁ କାମରେ ଇଣ୍ଟରେଷ୍ଟ ନାହିଁ। ଛାଡ଼, ତମର ଇଚ୍ଛା ନାହିଁ, ଏସବୁ ଫାଲତୁ କାମ ଛାଡ଼।
ଏ ଶୁଭେନ୍ଦୁ।
କଣ?
ଏଇ ତମ ପ୍ରଥମ ସ୍ତ୍ରୀ ତମକୁ ତ ଏମିତି ପୂଜା କରିଥିବେ।
କଣ?
ହଁ, ସେ ବୋଉମା ବି ଥରେ କରିଥିଲେ, କୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ।
ତମେ ତ ସେ ପୂଜାରେ ତାଙ୍କୁ ଆଶୀର୍ବାଦ ଦେଇଥିବ ଶୁଭେନ୍ଦୁ।
ହଁ, ଦେଇଥିଲି।
ହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି? କଣ ପାଇଁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ହେଇ ସେ ଘରୁ ବାହାରିଗଲେ?
ହେଇ ଦେଖ, ମୁଁ ଭାବୁଛି ବୋଉମା କିଛି ଜାଣିନାହାନ୍ତି, ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ନେଇଛନ୍ତି।
ମୋ ମତରେ ପୂଜାଟାକୁ ଓଲଟା କରିଦବା ଶୁଭେନ୍ଦୁ।
ଓଲଟା? ଓଲଟା ମାନେ?
ଆରେ, ବୁଝିପାରୁନ କଣ ମ? ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିବେନି, ବରଂ ସତ୍ୟବାନ ସାବିତ୍ରୀକି ପୂଜା କରିବେ।
କଣ?
ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ।
ନାଇଁ, ଆମ ଦାମ୍ପତ୍ୟ ଜୀବନ ସୁଖମୟ ହେବ ବୋଲି ତମକୁ ପୂଜା କରିବି ମୁଁ।
ହଁ, ସେଇଆ ସେଇଆ।
ତମକୁ ପ୍ରଣାମ କରିବି।
ହଁ ମ, ଏଥର କଣ ଯୁଗ ଓଲଟି ଯିବ ନା କଣ? ପତ୍ନୀ ମାନେ ସବୁବେଳେ ସ୍ୱାମୀ ମାନଙ୍କୁ ପ୍ରଣାମ କରନ୍ତି। ଏଇ ଗୋଟିଏ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନବ, ଅସୁବିଧା କଣ?
ତା
ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ। ଅସୁବିଧା କଣ? ଆରେ, ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ଶୁଭେନ୍ଦୁ?
ଆରେ ସତେ ତ, ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା। ତାମାନେ ଏମିତି ଗୋଟେ ନୂଆ ଷ୍ଟାଇଲର ପୂଜା ଆଜି ହବ। ଚାଲୁ ଗାଡି ପାରାମ।
ଶୁଭେନ୍ଦୁ, ତମେ କିଛି କହୁନ କଣ ହେଇଛି? କାହିଁ, ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପଣିଆଟା ତଳକୁ ହେଇଯିବ ବୋଲି ଭାବୁଛ କି?
ଆରେ ନାଇଁ, ମୁଁ ସେମିତି କାହିଁକି ଭାବିବି? ବୋଉ ଜାଣିଲା ପରେ କଣ ଭାବିବ, ମୁଁ କେବଳ ସେଇ ଚିନ୍ତାରେ ଅଛି।
ଓହୋ, ତାଙ୍କ ଭାବିବାରେ ଆମର କଣ ଅଛି କହିଲ? କି ଅଜବ ଲୋକ ତମେ!
କଣ? ମୁଁ ଅଜବ ପ୍ରକାର ଲୋକ?
ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା। ସ୍ତ୍ରୀ ପୂଜିଥାନ୍ତା ସ୍ୱାମୀକୁ, ନହେଲେ ସ୍ୱାମୀ ପୂଜିବ ସ୍ତ୍ରୀକୁ। ମୋ ମତରେ ତମେ ଯଦି ଏତିକି କରିପାରନ୍ତ, ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ। ଆଉ ତମେ ଯଦି ଏତିକି ନ କରିପାରିବ, ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ଘୃଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ, ବରଂ ଗୃହପାଳିତ ଏକ ଚାକରାଣୀ।
ଆରେ ନାଇଁ, ତମେ ସେମିତି କାହିଁକି କହୁଛ? ସେମିତି କଥା ମୋ ମନରେ କିଛି ବି ନାହିଁ।
କିଛି ନାହିଁ ତ?
ନାଇଁ।
ନାଇଁ ତ ପୂଜା କରିବାକୁ ରାଜି ହେଇଯିବ। ଏଟା ବନ କଣ ହେଇଛି?
ହଉ ହେଲା, ତମେ ଆରେ କଣ ପଳେଇଲ କଣ? ଆରେ ତମ କଥା ରାଜି ହେଲି, ଆସ ଆସ, ସେଠି ବସିବ, ମୁଁ ତମକୁ ପୂଜା କରିଦେବି, ଆସ। ଏ ରଙ୍ଗ।
ଆଜ୍ଞା।
ପୂଜା ଥାଳି ଦେଲେ।
ଆଉ କଣ ନା, ମୁଁ ସେମିତି ଆପେ ଆପେ କେହି ବସି ପଡ଼ିବ ଆଉ କଣ?
ଆଉ କଣ?
ତମେ ମତେ ଆଦର କରି ନେଲେ ମୁଁ ଯିବି ନା ଆଉ। ନା କଣ କାଜୁ?
ହଁ, ବୋଉମା, ବାବୁଆଣୀ ଦେଖିବ, ନୂଆ ପ୍ରକାରର ସାବିତ୍ରୀ।
ଏଇ, ବୋଉ କାଇଁ? ବୋଉ କାଇଁ?
କାଇଁ, ବୋଉଙ୍କ ଆଗରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି?
ଆରେ ନାଇଁ, ଲାଜ କାହିଁକି ଲାଗିବ? ବୋଉ ଦେଖିଲା ପରେ ଗଜର ଗଜର ହବ, ସମ୍ଭାଳିବ, ମତେ ପରେ କହିବ।
ମତେ କିନ୍ତୁ ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ ନା।
ଏଇ, ପୁଣି କଣ ଡାକ ପକେଇଲୁ? ଏଟା ଡାକ ପକେଇକି ଚୁପ ହେଇ ଛିଡା ହେଇଯାଉଛି, କଣ ବା କିଛି? ପୂଜା ଥାଳି କଣ ସେମିତି ଥୁଆ ହେଇଛି? ଏପର୍ଯ୍ୟନ୍ତ ପୂଜା କର୍ମ ନ ସରି ଏଠି ସବୁ କଣ କରୁଛ ବା?
ପୂଜା କେମିତି ହବ?
କେମିତି ହବ ମାନେ?
କିଏ ପୂଜା କରିବେ ଆଉ କିଏ ପୂଜା ହେବେ, ସେ କଥା ପରା ଏବେ ସ୍ଥିର ହଉଛି।
ସ୍ଥିର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ, ବୋହୂ କଣ ଏ କଥା ଜାଣିନି ଯେ ବସିକରି ସ୍ଥିର କରୁଛ?
ମୁଁ ତ କରିନି, ମୁଁ ଜାଣିବି କେମିତି?
ବାପ ଘରେ ଦି ଚାରି ଥର ଗଲୁନି।
ମୁଁ ଖାଲି ଶୁଣିଛି। ସେ ଶୁଣିବାକୁ ନେଇ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ, ପୂଜାଟାକୁ ଓଲଟା କରିଦବୁ ବୋଲି ସ୍ଥିର କଲୁ।
ଓଲଟା କରିଦବ ମାନେ?
ବୋଉ।
ଓ।
ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା, ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା।
ହଁ?
ମାନେ ମୋ ସ୍ୱାମୀ ମତେ ପୂଜା କରି ଆଶୀର୍ବାଦ ନେବେ।
ଏଗୁଡ଼ା କି ଅଲକ୍ଷଣା କଥା ବା? ହଁ, ଏଗୁଡ଼ାକ ବେଶୀ ପାଠ ପଢି ଏମାନଙ୍କ ସବୁ ହେତୁ ବୁଡ଼ିଗଲାଣି ନା କଣ? ନହେଲେ ଏମିତି ବିକୃତ ଚିନ୍ତା ତମମାନଙ୍କ ମୁଣ୍ଡରେ ପଶୁଛି କେମିତି?
ମାଇ ବୋଉ, ଏଇଟା ବିକୃତ ଚିନ୍ତାଧାରା ନୁହଁ। ମୋର ମା ଘର ଯାହା ଘଟି ଯାଇଥିଲା ତା ହଉଛି ବିକୃତ।
ଆଲୋ, ତୁ କେମିତି ଦରଜିଆ କଥା କହୁଛୁ? ହଁ, ଆଜି ଭଳି ଦିନରେ ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ପରା ଅହିଷ୍ୟ ଲକ୍ଷଣ ଆଶୀର୍ବାଦ ନବୁ।
ବୋଉ।
ହଁ?
ଅତସୀ କିଛି ଭୁଲ କହୁନି।
ହଁ?
ଚିନ୍ତା କରୁ, ତୁ ତ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଥିଲୁ।
ହଁ।
ତାହେଲେ ତ ଅହସ୍ୟ ଲକ୍ଷ୍ମୀ ନାହିଁ ତ ପରିସ୍ଥିତି ଏମିତି କାହିଁକି କହୁନୁ?
ଶୁଭ, ମୋ ହାର୍ଟକୁ ଟଚ କଲା ଭଳିଆ କଥା କହିଲୁ।
ଆଗ ବହୁତ ହାର୍ଟକୁ ଟଚ କଲା ଭଳିଆ ମୁଁ କିଛି କହିନି, ବାସ୍ ପରିସ୍ଥିତି ନେଇ ଉଦାହରଣ ଦେଲି, ଆଉ କିଛି ବି ନୁହଁ। ଚିନ୍ତା କରନ୍ତୁ, ଯଦି ସେମିତି ପୂଜାର କିଛି ମାନେ ନାହିଁ, ଆମେ ପୂଜାଟା ଓଲଟେଇ ଦେବୁ, ଅସୁବିଧା କଣ?
ଦି ଜଣ ଯାକ ମିଶି ଖାଲି ଓଲଟଉଛ। ହଁ, ବେଲଜ୍ଜାଟା କୋଉଠିକାର, ହସୁଛୁ ନିର୍ଲଜ। ଇରେ, ତୁ କିଛି ବୁଝିପାରୁନୁ ନା କଣ?
କଣ?
ଏକରେ ତୋ ସ୍ତ୍ରୀ ଶାଢୀ ପିନ୍ଧିବନି, ଡ୍ରେସ ପିନ୍ଧିବ।
ସୁନ୍ଦର ତ ଲାଗୁଛି।
ତୋ ସ୍ତ୍ରୀ ତତେ ପୂଜା କରିବନି, ତୁ ପୂଜା କରିବୁ ତୋ ସ୍ତ୍ରୀକୁ। ହେ ଭଗବାନ, ଏଗୁଡ଼ା କି ଅଲକ୍ଷଣିଆ କଥା! ତମର ଫାର୍ସ ମୁଁ ଦେଖିପାରିବିନି କି ଯୁଗଳ ମୂର୍ତ୍ତି ସାଇ ଭାଇ କିଏ ପଶି ଆସିବ।
ବାବୁଆଣୀ ତ ରାଗିକିରି ଚାଲିଗଲେ, ମୁଁ ଆଉ କାହିଁ ରହିବି? ମୋ ବାଟରେ ଆଜ୍ଞା ମୁଁ
ଏ, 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 ହଟ୍। ଚିହ୍ନିଛୁ ନା ମତେ? ଠିଆ ଅଛି। ଠିଆ।
ମୁଁ ଆଜ୍ଞା ଏଠି କଣ କରିବି?
ଆରେ, ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି, କେହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା? ତାହା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅନି ଅବଶ୍ୟ। ସବୁ ବାଧା ବନ୍ଧନକୁ ଭାଙ୍ଗି ମୁଁ କେବଳ ଏତିକି ଚାହେଁ, ତମ ମଥାର ସିନ୍ଦୁର ବଦଳାଯାଏ ତୁଟରୁ। ଆସ, ତମକୁ ଦେବୀ ଆସନରେ ବସେଇ ଏ ଭକ୍ତ କରିବ ତମ ପାଇଁ ସାବିତ୍ରୀ।
ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିବ, ପିଡ଼ି ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।